ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବହୁତ ଦିନ ପରେ ମୁଁ ଆସିଛି ଭିଡ଼ିଓଜ୍ ବନେଇବା ପାଇଁ। ମାନେ କୌଣସି କାରଣ ପାଇଁ ହିଁ ମୁଁ ବନେଇ ପାରୁନଥିଲି। 2-3 ୱିକ୍ସ ହେବ ଭିଡ଼ିଓଜ୍ ବନେଇ ପାରୁନଥିଲି। ତ ଆଜି ଫାଇନାଲି ଆସିଛି ଭିଡ଼ିଓଜ୍ ବନେଇବା ପାଇଁ। ତ ଦେଖନ୍ତୁ, ୱେଦରଟା କେତେ ମାନେ ସନି ହେଇଛି। ଲାଷ୍ଟ ଆଉ ମାତ୍ର ୱାନ୍ ୱିକ୍ କି 2 ୱିକ୍ସ ରହିବ ଏମିତି ସନି, ତାପରେ ଆସିଯିବ କୋଲ୍ଡ, ପୁଣି ସ୍ନୋ ହେବ, କୋଲ୍ଡ ଆସିଯିବ। ସାନଭି ତାର ଶୋଇଛି ଏଠି ସୋଫାରେ, ଏନ୍ଜୟ କରୁଛି, କାରଣ ନେକ୍ସଟ ୱିକ୍ ଠାରୁ ତାର ସ୍କୁଲ ଖୋଲିଯିବ, ସମର ହଲିଡ଼େ ଫିନିଶ୍। ସୋ ସିଏ ତାର ମାନେ ଲାଷ୍ଟ ଫ୍ୟୁ ମାନେ ଲାଷ୍ଟ ୱିକ୍ଟା ଆକ୍ଚୁଆଲି ଘରେ ଏନ୍ଜୟ କରୁଛି। ଆଉ ଜିତୁର ଏଇଟା ଲଙ୍ଗ୍ ୱିକେଣ୍ଡ ହଲିଡ଼େ ଥିଲା, ତ ସିଏ ଆସିଯାଇଛନ୍ତି ଆଜି କିଚେନ୍କୁ ବହୁତ ଦିନ ପରେ, ମାନେ ବିରିୟାନୀ ବନେଇବା ପାଇଁ। ଆଉ ସାନଭି ପାଇଁ ମୁଁ ସେଠି ମଟନ୍ ବନେଇବି ରଖିଛି।
I'm playing with Play-Doh.
Are you making roti?
I'm making pita.
What is inside?
Pitha? What kind of pitha?
I'm making
Hmm?
I'm making
Chakuli?
Yes.
Okay. ତ ସାନଭି ତାର ସେଠି ଖେଳୁଛି ଆଉ ଜିତୁ ତାଙ୍କର ବିରିୟାନୀ ଅଲରେଡ଼ି ବସେଇ ଦେଇକି ଯାଇଛନ୍ତି, ମାନେ ଦମ୍ ଦେଇଛନ୍ତି। ଆଉ ମୁଁ ଏଠି ଅଲରେଡ଼ି ମସଲା କଷି ଦେଇଛି ଆଉ ସାନଭି ପାଇଁ ମଟନ୍ଟେ କରିବି ବୋଲି ଆସିଛି। ଆଉ ଆମର ଏବେ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ ତାପରେ ଯେହେତୁ ଜିତୁର ଏବେ ଲଙ୍ଗ୍ ୱିକେଣ୍ଡ ହଲିଡ଼େ ଅଛି, ତ ଏଇ ପାଖରେ ଗୋଟେ ଟରଣ୍ଟୋ ଆଇଲାଣ୍ଡ କହିକି ଗୋଟେ ବୋଲି ଗୋଟେ ଜାଗା ଅଛି, ତ ସେଇଠିକି ଆମେ ଯିବୁ ବୋଲି ଭାବିଛୁ ଆଉ ଜଣେ ଓଡ଼ିଆ ଫ୍ରେଣ୍ଡ ସାଙ୍ଗରେ। ତ ସେଥିପାଇଁ ଲଞ୍ଚ ଖାଇସାରିକି ଆମେମାନେ ସେଇଠିକି ଯିବୁ। ତ ଆପଣମାନଙ୍କୁ ସେଠି ଦେଖେଇବି। ମୁଁ ବି ଯାଇନି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ତ ଆପଣମାନଙ୍କୁ ଯାଇକି ସେଠି ଦେଖେଇବି କେମିତି ଜାଗାଟା। Not yet. Okay, ମୁଁ ଭାବିଲି ରେଡ଼ି ହେଇଛି ବୋଧେ। ଓକେ, କେମିତି ବନେଇଛ?
ଉଫ୍।
ଓ, ବହୁତ ଦିନ ପରେ ଗୋଟେ ସ୍ପାଇସି। ଇସ୍।
ହଁ, ବେଶୀ ହେଇନି।
ବହୁତ ଦିନ ପରେ ତମ ହାତ ରନ୍ଧା ଖାଇବାକୁ ମିଳିବ ନା?
Coming, coming.
Beautiful ନା? ଉଫ୍, ହେଇଗଲା ତାହେଲେ। ତ ବିରିୟାନୀ ଫାଇନାଲି ରେଡ଼ି ହେଇଗଲା। ମୁଁ ମଟନ୍ ବି ସାନଭିକୁ ବନେଇକି ଖାଇବା ପାଇଁ ଦେଇ ଦେଇଛି ତାକୁ। ତ ଜିତୁ ଆଉ ମୁଁ ଆମେ ବିରିୟାନୀ ଖାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଆମେ ଯିବା ଏବେ ଟରଣ୍ଟୋ ଆଇଲ୍ୟାଣ୍ଡ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ତ ଆଜି ବହୁତ ଦିନ ପରେ ଫାଇନାଲି ଆଜି ମାନେ ମୁଁ ବ୍ଲଗ୍ କରିବା ପାଇଁ ସୁଯୋଗ ପାଇଲି, କାହିଁକି ନା ମାନେ ଜିତୁର ବର୍ଥଡେ ପାଖରୁ ଆକ୍ଚୁଆଲି ହିଁ ଆଉ ବ୍ଲଗ୍ କରିନି। ସେଇଟା ମୋର ଲାଷ୍ଟ ଥିଲା। 2-3 ୱିକ୍ସ ଅଲମୋଷ୍ଟ ହେଇଗଲାଣି। ଆଉ ସାନଭିର ଦେହ ବହୁତ ଖରାପ ଥିଲା, ତ ହସ୍ପିଟାଲ ଯିବା, ତାର ଟେକ୍ କେୟାର କରିବା, ଏଇ ଭିତରେ ମୁଁ ଆଉ ବ୍ଲଗ୍ସ ବନେଇ ବି ପାରୁନଥିଲି। ତାପରେ ଟେନସନ୍ରେ ମାନେ କ'ଣ ବ୍ଲଗ୍ ବନେଇବି, ମାନେ ସେଥିପାଇଁ କରିପାରୁନଥିଲି। ତ ଆଜି ଏବେ ଜିତୁର ଏଇଟା ଆମର ସମର ତ ସରିଯିବ, ତାପରେ ମାନେ ୱିଣ୍ଟର ଷ୍ଟାର୍ଟ ହେଇଯିବ। ସାନଭିର ସ୍କୁଲ ବି ଖୋଲି ଯାଉଛି, ମାନେ ଟ୍ୟୁସଡେ ପାଖରୁ ସମର ହଲିଡ଼େ ସରିଯାଇଛି। ଆଉ ଏଇଟା ଆମର ସମରରେ ଲାଷ୍ଟ ଲଙ୍ଗ ୱିକେଣ୍ଡ। ତ ଜିତୁର ଏବେ ଲଙ୍ଗ ୱିକେଣ୍ଡ ଚାଲିଛି, କାଲିଠାରୁ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି। ତ ଆମେମାନେ ଏଇଠି, ୟା, ସୋ ଆମେମାନେ ଏଇଠି ମାନେ କେଉଁଠି ଯିବା ଭାବିକି ଏଇଠି ଗୋଟେ ଟରଣ୍ଟୋ ଆଇଲାଣ୍ଡ ଅଛି, ତ ସେଇଠିକି ଆଜି ଯାଉଛୁ ବୁଲିବା ପାଇଁ। ଆଉ ଜଣେ ଓଡ଼ିଆ ଫ୍ରେଣ୍ଡ ବି ସେଇଠି ଆସୁଛନ୍ତି। ତ ଆମେମାନେ ଏବେ ଘରୁ ବାହାରିଲୁ, ତ ଯାଇକି ଦେଖୁଛୁ ସେଠି କ'ଣ ଅଛି। ମାନେ ଆଜି ତ ଯେହେତୁ ସାଟର୍ଡେ ଅଛି, ମୋଷ୍ଟ ପ୍ରୋବାବଲି ବହୁତ ଭିଡ଼ ଥିବ। ତ ଦେଖିବା କ'ଣ ହେଉଛି। ଆଉ ଖରା ବି ଅଛି, କିନ୍ତୁ ଯେହେତୁ ଲେକ୍ ସାଇଡ଼୍, ସେଠି ଥଣ୍ଡା ବି ଲାଗିବ। ବଟ୍ ଆଜି ସନି ଅଛି ୱେଦର ଆମର ଏଠି। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ସେଇଠି ପହଞ୍ଚିକି ଦେଖାଉଛି। ଫାଇନାଲି ପହଞ୍ଚିଗଲୁ ଡାଉନ୍ ଟାଉନ୍ ଅଫ୍ ଟରଣ୍ଟୋରେ। ତାପରେ ଏଠୁ ଆମେ ପାର୍କିଂ କରିଦେଇକି ଆମକୁ ଏବେ ଯିବା ପାଇଁ ପଡ଼ିବ ୱାକ୍ରେ। ୱାକ୍ରେ ଆମକୁ ଏବେ ଯିବା ପାଇଁ ପଡ଼ିବ 10 ମିନିଟ୍ସ ପାଖାପାଖି। ଆଉ ତାପରେ ଯାଇକି ମୁଁ ଦେଖାଉଛି ସେଠି କେତେ କ'ଣ ଭିଡ଼ ହେଇଛି। ଆଜି ତ ୱିକେଣ୍ଡ ଅଛି।
ତମ ମୋବାଇଲ ରହିବ।
ମାନେ ଛୁଟିର ଇଜ୍ଜତ ନାହିଁ, ମାନେ ଏମିତି ମାନେ ଆଜି ୱିଣ୍ଡି ଅଛି। ଏନିୱେ ଲେକ୍ ସାଇଡ଼୍ରେ ତ ବହୁତ ୱିଣ୍ଡି ହୁଏ, ବଟ୍ ଆଜି କ୍ଲାଉଡି ଆଉ ୱିଣ୍ଡି, ପୁରା ଅବସ୍ଥା ଖରାପ। ସେ ଆମେ ପାର୍କିଂ କରିକି ଆସିକି ସେ ଆଉ ଜଣେ ଯେଉଁ ଓଡ଼ିଆ ଫ୍ରେଣ୍ଡ ଆସିବେ କହୁଥିଲେ, ତାଙ୍କ ପାଇଁ ଆମେ ୱେଟ୍ କରିଛୁ ଏଇଠି। ତାପରେ ଏଠି ସେ ଯେ ଛୋଟ ଛୋଟ ମୁଁ ଦେଖେଇଲି ୱାଟର, କ'ଣ ଲେଖା ହେଇଛି ସେଇଟା ଜିତୁ? Water taxi. ତ ସେଇ ୱାଟର ଟ୍ୟାକ୍ସିରେ ସିଏ ନେବେ, ସେଇ ୱାଟର ଟ୍ୟାକ୍ସିରେ ସେ 10-15 ମିନିଟ୍ ପାଇଁ ଜଷ୍ଟ ଲେକ୍ ଭିତରେ ନେଇକି ବୁଲେଇ ଆଣିବେ। ଆଉ ତ ଆଇଲ୍ୟାଣ୍ଡକୁ ଯିବେ, ଓକେ। ତ ଆଇଲ୍ୟାଣ୍ଡକୁ ଯିବେ, ତ ସେଠି ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ। ତ ଏଇଟା ଲେକ୍ ସାଇଡ଼୍ରେ ଛୋଟ ଛୋଟ ସପ୍ ଗୁଡ଼ା ଅଛି। ଆଉ ସେ ଯେ ଆଇଲ୍ୟାଣ୍ଡ ଭିତରକୁ ଯିବା ପାଇଁ ସେ ଯେଉଁ ୱାଟର ଟ୍ୟାକ୍ସି କୁହନ୍ତୁ ବା ଫେରି କୁହନ୍ତୁ, ସେଇଟା ମାନେ ଟିକେଟ୍ କରିବା ପାଇଁ ତା'ର କାଉଣ୍ଟର ବି ଏଇଠି ଅଛି। ଆଉ ଯିଏ ଯିବ, ଯେଉଁଥିରେ ଯିଏ ଯିବ, ସେ ତା'ର ଟିକେଟ୍ କରିକି ଯିବ। ଆଉ ଏଇଟା ଆକ୍ଚୁଆଲି ଡାଉନ୍ ଟାଉନ୍, ଟୋରଣ୍ଟୋର ଡାଉନ୍ ଟାଉନ୍ ଏରିଆ। ତ ଆମେମାନେ ଏବେ ଟିକେଟ୍ କରିସାରିଛୁ। ଆଉ ଯେହେତୁ ମାନେ ସନି ତ ଆମେ ଘରୁ ଆସିଲା ବେଳକୁ ଥିଲା, କିନ୍ତୁ ମଝିରେ ପୁରା କ୍ଲାଉଡ଼ ହେଇଯାଇକି ଆମେ ଯେତେବେଳେ ଆମର ରାଇଡ଼ଟା ଷ୍ଟାର୍ଟ କଲୁ, ସେତେବେଳକୁ ଅଲରେଡ଼ି ମାନେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ସେ ୱାଟର ଟ୍ୟାକ୍ସିଟା ମାନେ ପୁରା ଫାଙ୍କା ଆଉ କିଛି ନଥିବ, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି। ତେଣୁ ବର୍ଷା ପବନ ହେବ ଆଉ ତ ଆଇଲ୍ୟାଣ୍ଡ ଭିତରକୁ ଯିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ଆମେ ଏଇଟା ଗୋଟେ ବୋଟ୍ ଟାଇପ୍ର ଆମେ ଏଇଟା ଗୋଟେ ବୁକିଂ କରିକି ଗଲୁ। ତ ସେଥିପାଇଁ ମାନେ ଏଇଟା ଚାରିଆଡ଼ୁ କଭର୍ ହେଇକି ରହିବ ଆଉ ବର୍ଷା ଏତେ ଲାଗିବନି।
Now, I didn't see a lot of enthusiasm on all your guys' faces regarding the concept of free contemporary art. That is quite all right. If free contemporary art is not really your thing, we do have great AC and washroom facilities, and they also have cover from the rain. Now to the left of the power plant, the black, gray, and white building, that is the Harbourfront Center. In its past, it was a trucking garage, but now it is a place for artisans to come together to create art.
ଅବସ୍ଥା ତାର ଖରାପ।
They have glass blowing glasses there. Now to the left of the Harbourfront Center, you'll be coming up here on the distance, you'll notice that white pedestrian bridge, and that is the Amsterdam Canal Bridge.
ବର୍ଷା ବି ଏବେ।
It was given to us by our former sister city, the city
ଲେକ୍ଟା ଦେଖିପାରୁଥିବେ କେତେ ଗଭୀର ପାଣି, ଆଉ ଲୋକମାନେ ସେଇଥିରେ ବି କାୟାକିଂ କରୁଛନ୍ତି। ମାନେ ଯେଉଁମାନେ ସୁଇମିଂ ଜାଣିଛନ୍ତି, ମାନେ ସେମାନଙ୍କ ପାଇଁ ଏତେ ଡରାବନା ନୁହେଁ, କିନ୍ତୁ ଆମମାନଙ୍କୁ ତ ବହୁତ ଡର ଲାଗୁଥିଲା। ବୋଟ୍ଟା ପୁରା ମାନେ ଯେହେତୁ କ୍ଲାଉଡ଼ି ୱେଦର ଥିଲା, ପୁରା ଦୋହଲୁଥିଲା, ବହୁତ ମାନେ ଭୟ ଲାଗୁଥିଲା। ଆଉ ଏ ବୋଟ୍ ରାଇଡ଼ଟା ସେମାନେ 1 ଆୱାର ପାଇଁ ଦେବେ, କିନ୍ତୁ ଏଇଟା ଆପଣ ସେ ଯେ ଆଇଲ୍ୟାଣ୍ଡ ଭିତରକୁ ଆପଣ ଯାଇପାରିବେନି। ସିଏ ପୁରା ଲେକ୍ ଭିତରେ ଆପଣଙ୍କୁ ବୁଲେଇକି ଦେଖେଇବେ ଆଉ ମାନେ ପୁରା ଡାଉନ୍ ଟାଉନ୍ର ପୁରା ସେ ସ୍କାଏ ଲାଇନ୍ ଏରିଆକୁ ଆପଣମାନଙ୍କୁ ସେମାନେ ପୁରା ଭଲ ଭାବରେ ଦେଖେଇବେ। ତ ବହୁତ ଫନ୍ ରାଇଡ଼୍ ଥିଲା ଏଇଟା। ଦେଖିପାରୁଥିବେ, ଆମେ ସେ ଆଇଲ୍ୟାଣ୍ଡ ପାଖାପାଖି ଆସିକି ପହଞ୍ଚି ଯାଇଛୁ। ଏଇ ଆଇଲ୍ୟାଣ୍ଡ ଭିତରେ ମାନେ ଅଲମୋଷ୍ଟ ମାନେ 6000 ପାଖାପାଖି ଲୋକ ରହିଛନ୍ତି। ଆଉ ଯେହେତୁ ଆମେ ଏଇଟା different kind of boat booking କରିଲୁ, ତ ସେଥିପାଇଁ ଆମେ ସେ ଆଇଲ୍ୟାଣ୍ଡ ଭିତରକୁ ଯାଇପାରିବାନି। ବଟ୍ ଏଇଟା ମାନେ ବହୁତ ମାନେ ଏନ୍ଜୟ କଲୁ। କେତେ ବୋଟ୍ ଲୋକମାନଙ୍କର ଛିଡ଼ା ହେଇଛି ଦେଖିପାରୁଥିବେ। ଆଉ ଏଇଟା ହେଲା ସେ ଆଇଲ୍ୟାଣ୍ଡ। ଯେଉଁମାନେ ୱାଟର ଟ୍ୟାକ୍ସି ବୁକ୍ କରିକି ଆସିଛନ୍ତି, ସେମାନେ ଏ ଆଇଲ୍ୟାଣ୍ଡ ଭିତରକୁ ଯାଇପାରିବେ। ମାନେ କ'ଣ ସେ ୱାକ୍ କରିବା ପାଇଁ ମେ ବି ଥିବ ଆଉ ଆଇଲ୍ୟାଣ୍ଡଟା ଟିକେ ଦେଖିପାରିବେ। ଆଉ ତ କିନ୍ତୁ ଏଇଟା ଆମର ପୁରା ମାନେ ଫନ୍ ରାଇଡ଼୍ ଥିଲା, ବହୁତ ସୁନ୍ଦର। ମାନେ ଘଣ୍ଟେ ମାନେ କେତେବେଳେ ଟାଇମ୍ ସ୍ପେଣ୍ଡ ହେଇଯିବ ଆପଣଙ୍କୁ ମାନେ ଜଣା ବି ପଡ଼ିବନି। ଆଉ ଏଇଟା ଦେଖନ୍ତୁ, ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ମାନେ ଟୋରଣ୍ଟୋର ମାନେ ସ୍କାଏ ଲାଇନ୍ ଏରିଆରେ। ଆଉ ଏଇଟା ମାନେ ଯେହେତୁ ଆମେ ସନସେଟ୍ ପାଖାପାଖି ଟାଇମ୍ ଆସିଯାଇଥିଲା, ସନ୍ ମାନେ ଯଦି ବା କ୍ଲାଉଡ଼୍ ପାଇଁ ଦେଖାହେଉନଥିଲା, କିନ୍ତୁ ମାନେ ପୁରା ବହୁତ ବ୍ୟୁଟିଫୁଲ୍ ଦେଖାଗଲା। ସେ ଏଇଟା ଦେଖିପାରୁଥିବେ CN tower ଆଉ ପୁରା ଲେକ୍ ଅଣ୍ଟାରିଓ ସାଇଡ଼୍ରେ ପୁରା ତ ସ୍କାଏ ଲାଇନ୍ ଜୋନ୍ଟା ମାନେ ବହୁତ ବ୍ୟୁଟିଫୁଲ୍। ତ ଆମର ବୋଟ୍ ରାଇଡ଼୍ ସରିଯିବା ପରେ ଆମେମାନେ ଏଇଠି ଆସିଛୁ, ଗୋଟେ ୱିଙ୍ଗ ଷ୍ଟପ୍ କହିକି ଗୋଟେ ଜାଗା ଅଛି, ତ ସେଇଠିକି ଟିକେ ସ୍ନାକ୍ସ କରିବା ପାଇଁ ଆସିଛୁ। ତ ସ୍ନାକ୍ସ ଟିକେ କରିସାରିକି ଡାଉନ୍ ଟାଉନ୍ ଭିତରେ ଟିକେ ୱାକ୍ କରିକି ତାପରେ ଆମେ ଘରକୁ ପଳେଇବା, କାହିଁକିନା ଅଲରେଡ଼ି 7ଟା କି 8ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।